ବିଶ୍ୱପ୍ରସିଦ୍ଧ ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ଆଉ ତା ଭିତରେ ଶୃଙ୍ଖଳା ବଜାୟ ରଖିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଚଳିତ ବାଲିଯାତ୍ରାରେ ବ୍ୟବସ୍ଥା କିପରି ରହିଛି, ପୋଲିସ କି ବନ୍ଦୋବସ୍ତ କରିଛି, ସେ ନେଇ କଟକ ଡିସିପିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ବାଲିଯାତ୍ରାରେ ଯଦିଓ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ, କିନ୍ତୁ ବାସ୍ତବିକ ଦାୟିତ୍ୱ ବଢ଼େ ପୋଲିସର। ଚଳିତ ବର୍ଷ ବେଶ ଶୃଙ୍ଖଳାର ସହିତ ବାଲିଯାତ୍ରା ଚାଲିଛି। ଅଛନ୍ତି ଆମ ସହିତ କଟକ ଡିସିପି, ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ବହୁତ ବଡ଼ ଟାସ୍କ ଆଉ ବହୁତ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ହଁ, ଦେଖନ୍ତୁ, ଯେହେତୁ 2 ବର୍ଷ ପରେ ଗୋଟେ ବହୁତ ବଡ଼ ଆକାରରେ ବାଲିଯାତ୍ରା ଆୟୋଜନ କରାହେଇଛି, ତ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ police crowd control, traffic control manage କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି।
ତ ତା ପାଇଁ ବି ଗୋଟେ କିଛି ବ୍ଲୁ ପ୍ରିଣ୍ଟ କରାଯାଇଥିବ ଏବଂ ତାର ଏକ୍ଜିକ୍ୟୁସନ ପାର୍ଟ ମଧ୍ୟ।
ହଁ, ଆମେ ବହୁତ ଆଗରୁ ତାର ପାଇଁ ପ୍ଲାନିଂ କରିଥିଲୁ। ଡିଟେଲ ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା। ସମସ୍ତଙ୍କୁ ନିଜ ନିଜ ଦାୟିତ୍ୱ ଉପରେ ପ୍ରତ୍ୟେକ ଦିନ ବାରମ୍ବାର ଆମେ ବ୍ରିଫିଂ କରୁଛୁ ଏବଂ ଏ ଯାବତ ଅତି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ଯଦିଓ ସାର୍ ଆପଣଙ୍କର କଟକ ସହ ପୂର୍ବରୁ ସମ୍ପର୍କ ଅଛି, କିନ୍ତୁ ବାଲିଯାତ୍ରାକୁ ଗୋଟେ ସ୍ମୁଥଲି କଣ୍ଡକ୍ଟ କରିବା ଇଏ ବୋଧେ ପ୍ରଥମ ଅନୁଭୂତି। କେମିତି ରହିଛି ଅନୁଭୂତି?
ହଁ, ଏଇଟା ଗୋଟେ ବହୁତ ବଡ଼ ଆୟୋଜନ। ଯେହେତୁ ଏତେ ବଡ଼ ଆକାରରେ ଆୟୋଜନ ହେଉଛି, ତ ରେସ୍ପନ୍ସିବିଲିଟି ବି ବେଶୀ ଅଛି। ବଟ୍ ଆମେ ସମସ୍ତଙ୍କର କୋଅପରେସନରେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିପାରୁଛୁ। ଲୋକଙ୍କୁ ଯେମିତି ସୁରକ୍ଷା ଯୋଗାଇ ଦେବୁ, ଯେମିତି ଲୋକ ସେଫ୍ ଫିଲ୍ କରିବେ, ସେ ପ୍ରତି ଆମେ ଧ୍ୟାନ ଦେଇଛୁ।
ୟା ଭିତରେ କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖନ୍ତି ଯେ ଲୋକମାନେ ହଜିଯାଆନ୍ତି, ବିଶେଷ କରି ଛୋଟ ପିଲାମାନେ। ସେମାନଙ୍କ ପାଇଁ ପୋଲିସ ତ ଗୋଟେ କିଛି ଠୋସ୍ ବନ୍ଦୋବସ୍ତ କରିଛି।
ହଁ, ତାଙ୍କ ପାଇଁ ସ୍ପେଶାଲ ବନ୍ଦୋବସ୍ତ କରିଛୁ। ଆମର ସ୍ପେଶାଲ ଟିମ୍ ଅଛି। ଚାଇଲ୍ଡ ଲାଇନ୍ ସହିତ ମିଶି ଆମ ଭଲେଣ୍ଟିୟର୍ସ ପୁରା ଏଣ୍ଟାୟାର ଫିଲ୍ଡରେ ବୁଲାବୁଲି କରୁଛନ୍ତି ଏବଂ ଆମେ ବହୁତ ପିଲା, ଛୋଟ ଛୋଟ ଛୁଆମାନେ ଯେଉଁମାନେ ମିସ୍ ହେଇଯାଉଛନ୍ତି, ତାଙ୍କର ଅଭିଭାବକ ଠାରୁ ବିଛିଡ଼ି ଯାଉଛନ୍ତି, ସେମାନେ ଆମ କଣ୍ଟ୍ରୋଲ ରୁମ୍ ଆସିକରି ତାଙ୍କୁ ଆମେ ହସ୍ତାନ୍ତର କରୁଛୁ।
ସ୍ନାଚର ହୁଅନ୍ତୁ ବା ପିକ୍ ପକେଟ୍, ଏମାନଙ୍କର ଟିକେ ଦୌରାତ୍ମ୍ୟ ରୁହେ ଯେହେତୁ କ୍ରାଉଡ୍ ହେଉଛି। ସୋ କ୍ରାଉଡ୍ ମ୍ୟାନେଜମେଣ୍ଟ ସହିତ ଏମାନଙ୍କୁ ବି କେମିତି ହ୍ୟାଣ୍ଡେଲ କରାଯିବ, ଏମାନଙ୍କୁ ଜବତ କରାଯିବ?
ଆଉ ତାଙ୍କ ପାଇଁ ମଧ୍ୟ ତା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଏକ ଆରେଞ୍ଜମେଣ୍ଟ କରିଛୁ। ଆମର ପ୍ଲେନ୍ କ୍ଲଥ୍ସ ପୋଲିସମ୍ୟାନ୍ ସବୁ ଜାଗାରେ ବୁଲୁଛନ୍ତି ଏବଂ ବିଭିନ୍ନ ପୋଲିସ ହେଡ଼୍ ପୋଷ୍ଟ ମଧ୍ୟ ଅଛି। ଯଦି କାହାର କିଛି ଅସୁବିଧା ହୁଏ, ତ ଇମିଡ଼ିଏଟଲି ପୋଲିସକୁ ସୂଚନା ଦେଇପାରିବେ। ଆମର ପ୍ରତ୍ୟେକ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ସାର୍, ପୋଲିସ ଜିଲ୍ଲା ମୁଖିଆ ହିସାବରେ ଆପଣ ରାଜ୍ୟବାସୀଙ୍କୁ ଗୋଟେ ଅପିଲ ରଖିପାରିବେ ବା ଗୋଟେ ଏମିତି କହିବି ପାରିବେ ଯେ ହଁ, ସେମାନେ ଆସିବେ, ସିକ୍ୟୋର୍ଡ ଅବସ୍ଥାରେ ଯାତ୍ରା ଦେଖିବେ ଏବଂ ଭଲରେ ଘରକୁ ଫେରିବେ?
ହଁ, ନିଶ୍ଚିତ ଭାବରେ ଏଟା ଆମର ପ୍ରତିବଦ୍ଧତା ଏବଂ ଆମର ରେସ୍ପନ୍ସିବିଲିଟି ମଧ୍ୟ, ଆମର ଦାୟିତ୍ୱ। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ କେମିତି ଗୋଟେ ସେଫ୍ ଆଣ୍ଡ ସିକ୍ୟୁର ଏ ବାଲିଯାତ୍ରା ସମାପନ ହଉ ଏବଂ ଲୋକେ ଯେମିତି ଆନନ୍ଦ ମାନେ ଏନ୍ଜୟ କରନ୍ତୁ ଏବଂ କିଛି ଯେମିତି ଲୋକଙ୍କର ଅସୁବିଧା ନ ହଉ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ।
ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ କଟକ ଡିସିପି ପିନାକ ମିଶ୍ର। ପୋଲିସର ଦାୟିତ୍ୱ ବଢ଼ିଛି ଏବଂ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସକୁ ବେଶ କସରତ କରିବାକୁ ପଡ଼ୁଛି, କିନ୍ତୁ ୟା ଭିତରେ ଜନସାଧାରଣଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି କି ପୋଲିସକୁ ମଧ୍ୟ ସେମାନଙ୍କର ସହଯୋଗ ରହିବା ନିହାତି ଜରୁରୀ। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।